ଦୃଢ଼ ଇଚ୍ଛାଶକ୍ତି ଆଗରେ ହାର ମାନିଛି ଶାରୀରିକ ଅକ୍ଷମତା। ଜନ୍ମରୁ ଦିବ୍ୟାଙ୍ଗ ହେଲେ ପିଲାମାନଙ୍କୁ ପାଠ ପଢ଼ାଇବା ପାଇଁ ଜାରି ରଖିଛନ୍ତି ଉଦ୍ୟମ, ତାହା ପୁଣି ସ୍ୱଳ୍ପ ମୂଲ୍ୟରେ। ତେବେ ପାଖାପାଖି 12 ବର୍ଷ ହେବ ଏପରିକି ନିଜ ଗ୍ରାମର ଅନେକ ପିଲାଙ୍କୁ ଶିକ୍ଷାଦାନ କରୁଛନ୍ତି ବିଜୟ ସ୍ୱାଇଁ। ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକ ଆଳଙ୍ଗପୁର ପଞ୍ଚାୟତର ଅଠତିରା ଗ୍ରାମର ଲୋକନାଥ ସ୍ୱାଇଁଙ୍କ ପୁଅ ବିଜୟ ସ୍ୱାଇଁ ବାପା ମା ଗରିବ ହୋଇଥିଲେ ମଧ୍ୟ ନିଜ ଦିବ୍ୟାଙ୍ଗ ପୁଅକୁ କଷ୍ଟ କରି ମହାତ୍ମା ଗାନ୍ଧୀ କଲେଜରେ ବିଏ ପର୍ଯ୍ୟନ୍ତ ପଢ଼ାଇଥିଲେ। କିନ୍ତୁ ଅର୍ଥ ଅଭାବ ଥିବାରୁ ଆଉ ଅଧିକ ଶିକ୍ଷା ଗ୍ରହଣ କରିନଥିବା ଦିବ୍ୟାଙ୍ଗ ବିଜୟ ନିଜ ପରିବାର ପ୍ରତିପୋଷଣ ପାଇଁ ଗ୍ରାମର ପିଲାଙ୍କୁ ନେଇ ଶିକ୍ଷାଦାନ କରିଛନ୍ତି। ତେବେ ଦୀର୍ଘ 12 ବର୍ଷ ହେବ ନିଜ ଗ୍ରାମ ଅଠତିରାରେ ପିଲାଙ୍କୁ ସ୍ୱଳ୍ପ ମୂଲ୍ୟରେ ପାଠ ପଢ଼ାଉଛନ୍ତି, ଯାହାକି ନିଜ ପରିବାର ପ୍ରତିପୋଷଣ କରୁଛନ୍ତି। ତେବେ ସରକାରୀ ସହାୟତାକୁ ଚାହିଁ ବସିଛନ୍ତି ବିଜୟ।